ଅନୁସୂଚିତ ଜନଜାତିଙ୍କ ଜମି ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଗତ 14ରେ ଏସ୍ଟିଙ୍କ ଜମିକୁ ଅଣ ଅନୁସୂଚିତ ବର୍ଗଙ୍କୁ ହସ୍ତାନ୍ତର ନେଇ ବାଜିଥିଲା ମୋହର। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ବିରୋଧୀଙ୍କ ଆନ୍ଦୋଳନ ଚେତାବନୀ।
ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ 3 ଫୁଟିଆ ପାଇପ୍ ଦ୍ୱାରା କରାଯିବ ଉଦ୍ଧାର। ଆମେରିକାନ ଅଗର ମେସିନ୍ ସାହାଯ୍ୟରେ ଖୋଲାଯାଉଛି ବାଟ। ଲାଗିପାରେ ଆହୁରି 12ରୁ 15 ଘଣ୍ଟା। ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହ ପାଇପ୍ ସହାୟତାରେ କଥା ହେଲେ ଓଡ଼ିଶା ଶ୍ରମ ଅଧିକାରୀ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି। କାଲି ବାଂଲାଦେଶ ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ କୌଣସି ସିଧା ପ୍ରଭାବ ପଡ଼ିବନି କହିଲା ଭାରତୀୟ ପାଣିପାଗ ବିଭାଗ। ପବନ ବଢୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ।
ଅନୁଗୁଳ କିଶୋରନଗର ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ରୁ ଓହ୍ଲାଇ ଛିଡ଼ା ହୋଇଥିବା 4 ଜଣ ଯାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ଗଞ୍ଜାମ ହିଞ୍ଜିଳିରେ ପୋଲିସ ଭ୍ୟାନ୍ ଓ ବାଇକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର।
ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଚାଲିଛି ଭୋଟିଂ। ଛତିଶଗଡ଼ରେ ଅନ୍ତିମ ପର୍ଯ୍ୟାୟରେ 70 ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ସୀମାରେ ଥିବା ଓଡ଼ିଆଙ୍କ ଭୋଟ ହୋଇପାରେ ନିର୍ଣ୍ଣାୟକ। ସେପଟେ ମଧ୍ୟପ୍ରଦେଶର ସମସ୍ତ 230 ଆସନ ପାଇଁ ଚାଲିଛି ମତଦାନ।
ଆଜିରୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। ପ୍ରତିଦିନ ସକାଳ 6ରୁ ରାତି 10ଟା ମଧ୍ୟରେ ଚାଲିବ କାମ। ଶ୍ରଦ୍ଧାଳୁ ଓ ସେବାୟତଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଠାକୁରଙ୍କ ରତ୍ନପଲଙ୍କ ମରାମତି କାମ ବି ଆଜିଠୁ ଆରମ୍ଭ।
ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ନନ୍ଦନକାନନ ରୋପୱେ। ଅପରାହ୍ନରେ ଉଦ୍ଘାଟନ କରିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ସେବା। ରୋପୱେରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ।
ଏବଂ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦ୍ୱିତୀୟ ସେମିରେ ସାଉଥ ଆଫ୍ରିକାକୁ ହରାଇ ଫାଇନାଲକୁ ଗଲା କଙ୍ଗାରୁ ଟିମ୍। ରବିବାର ଅହମ୍ମଦାବାଦରେ ମହାମୁକାବିଲା। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ଉପରେ ଫ୍ଲାଇପାଷ୍ଟ କରିବେ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍।